ଭୁବନେଶ୍ୱର ଅନ୍ଧାରୁଆ ଦାସପୁର ରାସ୍ତାରେ କଟା ମୁଣ୍ଡ ମିଳିବା ରହସ୍ୟର ପର୍ଦ୍ଦାଫାଶ କରିଛି commissionerate police. Police commissioner Sudhanshu Sarangi ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ବିବାହ ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୃତ ମହିଳାଙ୍କ ପରିଚୟ ପାଇବା ପରେ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ମୃତ ମହିଳାଙ୍କ ପରିଚୟ ପାଇଁ ପୋଲିସ ପକ୍ଷରୁ ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ହେଲେ ପୋଲିସକୁ ଗତ 9 ତାରିଖରେ ହତ୍ୟାକାଣ୍ଡ ନେଇ ସ୍ପଷ୍ଟ ସୂଚନା ମିଳିଥିଲା। ମୃତ ମହିଳା ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ ଓ ତାଙ୍କ ନାମ ପୁଷ୍ପଲତା ରାଉଳ। ମହିଳାଙ୍କୁ ଗଞ୍ଜାମ ଅଞ୍ଚଳର ସଞ୍ଜୟ ନାମକ ଜଣେ ବୋଲେରୋ ଡ୍ରାଇଭର ହତ୍ୟା କରିଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛନ୍ତି। ପ୍ରଥମ ବିବାହ ବିଚ୍ଛେଦ ପରେ ମହିଳା ଭରତପୁର ଅଞ୍ଚଳରେ ଏକ ଘର କରି ସଞ୍ଜୟଙ୍କ ସହ କିଛି ଦିନ ରହିଥିଲେ। ଏହାପରେ ପ୍ରୀତିରଞ୍ଜନ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ହେଲେ କିଛି ଦିନ ପରେ ବିବାଦ ହେବାରୁ ପୁଣି ସଞ୍ଜୟଙ୍କ ପାଖକୁ ଫେରି ଆସିଥିଲେ ମହିଳା ଜଣକ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ସଞ୍ଜୟ। ଘଟଣାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ ହେବା ସହ ମହିଳାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ସଞ୍ଜୟ। ନିଜର ସହଯୋଗୀ ସହ ଏକ ଗାଡ଼ିରେ ଆଣି ଭୁବନେଶ୍ୱର ଅନ୍ଧାରୁଆ ଭରତପୁର ଯେଉଁ ଦାସପୁର ରାସ୍ତା ରହିଛି, ସେହିଠାରେ ହିଁ ମୁଣ୍ଡବିହୀନ ଶରୀରକୁ ଫୋପାଡ଼ି ଦେଇଥିଲା ସଞ୍ଜୟ। ଏହାପରେ ପୋଲିସକୁ ମୁଣ୍ଡବିହୀନ ଏକ ମୃତଦେହ ମିଳିଥିଲା। ତାପରେ ପୋଲିସର ସନ୍ଦେହ ବଢ଼ିଥିଲା, ପ୍ରକୃତରେ ଏହି ମହିଳା ଜଣକ କିଏ, ତାଙ୍କର କୌଣସି ପ୍ରକାର ପରିଚୟ ମିଳିନଥିଲା। କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିଛି, ପୁରା ସତ ପାଖରେ ପହଞ୍ଚିବା ପାଇଁ ପୋଲିସ ମଧ୍ୟ ତଦନ୍ତକୁ ଜୋରଦାର କରିଥିଲା। ବଡ଼ କଥା ହେଉଛି, ମହିଳାଙ୍କର ଦୁଇ ଦୁଇ ଥର ପୋଷ୍ଟର ମଧ୍ୟ ବନାଯାଇଥିଲା, ଗୋଟିଏ ଓଡ଼ିଆରେ ଏବଂ ଗୋଟିଏ ହିନ୍ଦୀରେ। ଏସବୁ ଭିତରେ କେବଳ ମହିଳାଙ୍କ ହାତରେ ଗୋଟିଏ ସିମ୍ବଲ ଥିଲା, ତାହା ଥିଲା ଓମ୍। ସେଇ ଆଧାରରେ ପୋଲିସ ତାର ତଦନ୍ତ ଜାରି ରଖିଥିଲା। ଏସବୁ ଭିତରେ ଆଜି କମିଶନର ପୋଲିସ ପୁରା ସତ ଉପରୁ ପର୍ଦ୍ଦା ହଟାଇଛି ଏବଂ ଯେଉଁ ମହିଳା ଜଣକ ରହିଛନ୍ତି, ସେ ଭୁବନେଶ୍ୱରରେ ରହୁଥିଲେ ଏବଂ ତାଙ୍କର ପ୍ରଥମ ବିବାହ ବିଚ୍ଛେଦ ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ତାପରେ ପରେ ପୁଣି ତୃତୀୟ ଯିଏ ପ୍ରୀତିରଞ୍ଜନ ରହିଛନ୍ତି, ସେ ତାଙ୍କ ପାଖକୁ ଚାଲି ଯାଇଥିଲେ। ଏହାପରେ ସେଠାରେ କିଛି ବିବାଦ ଦେଖାଦେବାରୁ ପୁଣି ଥରେ ସଞ୍ଜୟଙ୍କ ପାଖକୁ ଫେରିଥିଲେ। ଏହି ଘଟଣାକୁ ସହଜରେ ସଞ୍ଜୟ ଗ୍ରହଣ କରିପାରି ନଥିଲେ। ଶେଷରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା ଏବଂ ଶେଷରେ ସଞ୍ଜୟ ରାଗିଯାଇ ମହିଳାଙ୍କୁ ହତ୍ୟା କରିଥିଲେ, ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ପରେ ଯେଉଁ ଅନ୍ଧାରୁଆ ଦାସପୁର ରାସ୍ତା ରହିଛି, ସେହିଠାରେ ହିଁ ତାଙ୍କର ମୁଣ୍ଡବିହୀନ ଶରୀରକୁ ଫିଙ୍ଗି ଚାଲି ଯାଇଥିଲେ। କିନ୍ତୁ ବଡ଼ କଥା ହେଉଛି, ପୋଲିସ ପାଇଁ ମଧ୍ୟ ଗୋଟେ କେଉଁଠି ନା କେଉଁଠି ବଡ଼ ଚ୍ୟାଲେଞ୍ଜ ଥିଲା ମୁଣ୍ଡ ନଥିବା ମୃତ ଶରୀରଟି ପାଖରେ ପହଞ୍ଚିବା ଏବଂ ସେଇ ମହିଳା ଜଣଙ୍କର ପରିଚୟ ଖୋଜି ପାଇବା, ପୁରା ମୃତ୍ୟୁ ପଛର ରହସ୍ୟ ଜାଣିବା ପୋଲିସ ପାଇଁ ପୁରା ଗୋଟିଏ ଚ୍ୟାଲେଞ୍ଜ ଛିଡ଼ା କରିଥିଲା। କିନ୍ତୁ ଏସବୁ ଭିତରେ ପୋଲିସ ତାର ତଦନ୍ତକୁ ସଠିକ ଦିଗରେ ନେଇଥିଲା ଏବଂ କିଛି ଦିନର ବ୍ୟବଧାନ ପରେ ପୋଲିସ ସତ ପାଖରେ ପହଞ୍ଚି ପାରିଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଯଦି ଆବଶ୍ୟକ ପଡ଼େ, ସିନ୍ ରିକ୍ରିଏସନ ମଧ୍ୟ କରାଯିବ। କିନ୍ତୁ ଯେଉଁ ମୃତ ଶରୀରଟି ପଡ଼ିଥିଲା, ସେହିଠାରୁ ହିଁ 2 କିଲୋମିଟର ଭିତରେ ମୁଣ୍ଡଟି ମଧ୍ୟ ରହିଥିଲା ଏବଂ ପୋଲିସ ପୁରା ତଥ୍ୟ ପାଖରେ ପହଞ୍ଚି ପାରିଛି ଏବଂ ଅଭିଯୁକ୍ତ ସଞ୍ଜୟ ଯିଏ ରହିଛି, ତା ସହଯୋଗୀ ଆଧାରରେ ଏଭଳି କାଣ୍ଡ ଭିଆଇଥିଲା ଏବଂ ସଞ୍ଜୟକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏନେଇ ଆଜି କମିଶନର ପୋଲିସ ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ପ୍ରେସମିଟ୍ କରି ପୁରା ଘଟଣାର ଖୁଲାସା କରିଛନ୍ତି। ଭୁବନେଶ୍ୱରରେ କଟା ମୁଣ୍ଡ ବିହୀନ ଶରୀର ଯେଉଁ ମିଳିଥିଲା, ତାକୁ ନେଇ ଗୋଟିଏ ଚାଞ୍ଚଲ୍ୟ ଖେଳି ଯାଇଥିଲା। ପ୍ରକୃତରେ ଏଭଳି କାଣ୍ଡ କିଏ ଭିଆଇଛି, ଗୋଟିଏ ଷଡ଼ଯନ୍ତ୍ର ରଚାଯାଇଥିଲା କି, ଗୋଟିଏ ରହସ୍ୟ ଭିତରେ ପୁରା ଘଟଣାଟି ରହିଯାଇଥିଲା। କିନ୍ତୁ ଏସବୁ ଭିତରେ ଆଜି ସତ୍ୟାସତ୍ୟରେ ପହଞ୍ଚିଛି ପୋଲିସ ଏବଂ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ ମଧ୍ୟ କରାଯାଇଛି। କିଏ ଏବଂ କାହିଁକି ହତ୍ୟା କରିଥିଲା, ଯେତେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିଲା, ଏସବୁ ଭିତରେ ପୁରା ସତ ସାମ୍ନାକୁ ଆସିଛି ଏବଂ ଏହି ସତ ପଛରେ ରହିଛି ବିବାହ ବିବାଦ। ପ୍ରଥମ ବିବାହ ବିଚ୍ଛେଦ ପରେ ମହିଳା ଭରତପୁର ଅଞ୍ଚଳରେ ଏକ ଘର କରି ସଞ୍ଜୟଙ୍କ ସହ କିଛି ଦିନ ହେଲେ ରହିଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସଂଗ୍ରାମ, ଗୋଟିଏ ଶରୀରରେ ମୁଣ୍ଡ ନାହିଁ, ତାକୁ ହତ୍ୟା କରାଯାଇଛି, ପ୍ରମାଣ ଲୁଚେଇବାକୁ ଯାଇ ଏଭଳି କାଣ୍ଡ କରିଥିଲା ସଞ୍ଜୟ। କିନ୍ତୁ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା, କେମିତି ପରିଚୟ ଖୋଜିଥିଲା ମହିଳା ଜଣଙ୍କର, କେମିତି ବର୍ଣ୍ଣନା କରିବେ ପୁରା ଘଟଣାଟିକୁ?
ଗତ ଫେବୃଆରୀ ବା ଚଳିତ ଫେବୃଆରୀ 4 ତାରିଖରେ ଏ ଘଟଣାର ସୂତ୍ରପାତ ହୋଇଥିଲା। ହଠାତ୍ ଏକ ଅନ୍ଧାରୁଆ ରାସ୍ତାରେ, ଯେଉଁଠି ଜନ ଚଳପ୍ରଚଳ ଅଧିକ ନାହିଁ, ଅନ୍ଧାରୁଆ ଦାସପୁର ଚନ୍ଦକା ଅଞ୍ଚଳର ଏ ରାସ୍ତାରେ ଏକ ମୁଣ୍ଡବିହୀନ ମହିଳାଙ୍କର ଶରୀର ଉଦ୍ଧାର କରାଗଲା। ସେଇଠାରୁ ଆରମ୍ଭ ହୋଇଥିଲା ଘଟଣାର ଖୋଳତାଡ଼। ପୋଲିସ ପହଞ୍ଚିଥିଲା, ପାଖରେ ମୁଣ୍ଡ ନାହିଁ, ମହିଳାଙ୍କର ପରିଚୟ କେମିତି ମିଳିବ? ଦେହରେ ଏକ ନାଇଟି ରହିଛି, ତ କେତେ ମହିଳାଙ୍କର ବୟସ ତାକୁ ମଧ୍ୟ ଜାଣିବା ସମ୍ଭବପର ନଥିଲା, ପାଖରେ କୌଣସି ପରିଚୟ ନଥିଲା। ତ କେଉଁ ଅବସ୍ଥାରେ ମହିଳାଙ୍କର ମୃତଦେହ ମିଳିଥିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଏବଂ ଆପଣ ଜାଣିଛନ୍ତି ଯେ ଲଗାତାର ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପୋଲିସ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନେଉଥିଲା। କେତେବେଳେ ମୃତ ମହିଳାଙ୍କର ପୋଷ୍ଟର ବିଭିନ୍ନ ଜାଗାରେ ମରାଯାଉଥିଲା, କେତେବେଳେ ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ଲାବୋରେଟୋରୀକୁ ପଠାଯାଉଥିଲା ମ୍ୟାଚ୍ କରିବା ପାଇଁ। ତ କିନ୍ତୁ ଆଜି ସମଗ୍ର ଘଟଣାର ରହସ୍ୟ ଉପରୁ ପରଦା ହଟେଇଛି ପୋଲିସ, ରହସ୍ୟର ଉନ୍ମୋଚନ କରିଛି। ବଡ଼ ଚ୍ୟାଲେଞ୍ଜ ଥିଲା। ଗତକାଲି ଆପଣ ଦେଖିଥିବେ, ଉମାଶଙ୍କର ଦାସ ଏକ ପ୍ରେସ୍ ବ୍ରିଫ୍ କରିଥିଲେ, ଯେଉଁଥିରେ କହିଥିଲେ ବା ଗଣମାଧ୍ୟମକୁ ଅନୁରୋଧ କରିଥିଲେ ଯେ ଦିନ ବା ଘଣ୍ଟା ହିସାବରେ ୟାକୁ କୁହନ୍ତୁ ନାହିଁ ଯେ ସପ୍ତାହଟେ ବିତିଗଲା, ପୋଲିସ କିଛି କରିପାରୁନି, 10 ଦିନ ବିତିଗଲା, ପୋଲିସ କିଛି କରିପାରୁନି, ଏମିତି କହି ପୋଲିସକୁ ଆକ୍ଷେପ କରନ୍ତୁ ନାହିଁ, କାରଣ ଇଏ ଏମିତି ଜଟିଳ ଅଡ଼ୁଆ ସୂତା ହେଇକି ଅଛି, ୟାର ସୂତା ଖୋଜିବା ବୋଧହୁଏ ବା ଖିଅ ଖୋଜିବା ବୋଧହୁଏ ପୋଲିସ ପାଇଁ ଏତେ ସକ୍ଷମ ବା ଏତେ ଜଲ୍ଦି ନ ହେଇପାରେ। ତେଣୁ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ପ୍ରକୃତରେ ପୋଲିସ ଏ ହତ୍ୟାକାରୀ ପାଖରେ ପହଞ୍ଚି ପାରିବ କି ନାହିଁ ଏବଂ ହତ୍ୟାକାଣ୍ଡର ମୋଟିଭ୍ କ'ଣ, କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଛି, ତା ଜାଣିଲା ପରେ ଏବଂ ମହିଳାଙ୍କର ପରିଚୟ ଜାଣିଲା ପରେ ହତ୍ୟାକାରୀକୁ ଧରିବା ପୋଲିସ ପାଖରେ ବଡ଼ ଚ୍ୟାଲେଞ୍ଜ ନଥିଲା। ତ ମୂଳ କଥା ହେଉଛି ଯେ ଗୋଟେ ବିବାହ ବିବାଦକୁ ନେଇ ହତ୍ୟାକାଣ୍ଡ ହେଇଛି, ଏକଥା ସ୍ପଷ୍ଟ ହେଇଛି ବର୍ତ୍ତମାନ ସମୟରେ। କମିଶନରେଟ୍ ପୋଲିସର ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ପ୍ରେସ୍ ବ୍ରିଫ୍ କରିସାରିଲେଣି। ତ ଗୋଟିଏ କଥା ଆପଣ ଦେଖନ୍ତୁ, ମହିଳାଙ୍କର ପରିଚୟ ତ କୁହାଯାଇଛି, କିନ୍ତୁ ପୋଲିସ ଏକଥା ମଧ୍ୟ କହିଛି ଯେ ଯେହେତୁ ମହିଳାଙ୍କର ଦୁଇଟି ଛୋଟ ଝିଅ ଅଛନ୍ତି, ତେଣୁ ସାମାଜିକ ଦିଗକୁ ଆଖି ଆଗରେ ରଖି, ସେମାନଙ୍କର ଲୋକଲଜ୍ଜାକୁ ଆଖି ଆଗରେ ରଖି ମହିଳାଙ୍କର ପରିଚୟ ଅନ୍ତତଃ ଗୋପନ ରଖିବା କଥା। ତ ଏ ମହିଳାଙ୍କର ବୟସ 28 ବର୍ଷ ଏକଥା ଜଣାପଡ଼ିଥିଲା ଏବଂ ଯେଉଁ ପୋଷାକ ପିନ୍ଧିଥିଲେ, ସେ ପୋଷାକକୁ ଆଧାର କରି ପୋଲିସ ବିଭିନ୍ନ ଜାଗାରେ ତାଙ୍କର ପୋଷ୍ଟର ମାରିଥିଲା। ମହିଳାଙ୍କ ସମ୍ପର୍କରେ ଯଦି କେହି ସୂଚନା ଦେଉଛନ୍ତି, ତାହେଲେ 50,000 ଟଙ୍କା ଦିଆଯିବ ବୋଲି ମଧ୍ୟ ପୁରସ୍କାର ଘୋଷଣା କରାଯାଇଥିଲା। ଆପଣ ଦେଖିବେ ଯେ ମହିଳାଙ୍କ ହାତ ପାଖରେ ଏକ ଚିହ୍ନ ଥିଲା, ଯେଉଁ ଚିହ୍ନ ବା ଟାଟୁ ଥିଲା, ଯାହାକୁ ପ୍ରଥମେ ଓମ୍ ବୋଲି କୁହାଯାଉଥିଲା, ପରେ ତାହା ଏକ ତ୍ରିଶୂଳ ଚିହ୍ନ ଥିଲା, ଏକଥା ଜଣାପଡ଼ିଥିଲା। ତେଣୁ ମହିଳାଙ୍କର ଦେହରେ ଥିବା ପୋଷାକ ବା ନାଇଟି, ହାତରେ ଥିବା ତ୍ରିଶୂଳ ଚିହ୍ନ, ତାଙ୍କର ଚପଲ, ଏସବୁକୁ ଗୋଟିଏ ଗୋଟିଏ ମୁଖ୍ୟ ଉପାଦାନ ଭାବରେ ଗ୍ରହଣ କରି ପୋଲିସ ମହିଳାଙ୍କର ପରିଚୟ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ସନ୍ଧାନୀ କୁକୁର ସହିତ, ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଯେତେବେଳେ ପହଞ୍ଚିଥିଲା, ଖୋଳତାଡ଼ ଆରମ୍ଭ କରିଥିଲା, ସେତେବେଳେ ସନ୍ଧାନୀ କୁକୁର ନିକଟରେ ଥିବା ବାୟୋଟେକ୍ ପାର୍କ ଭିତରକୁ ବାରମ୍ବାର ଯାଉଥିଲା। ତ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଯେ ହତ୍ୟାକାରୀମାନେ ଏଠାରେ ହାତ ଧୋଇଥିଲେ। ଏଠାରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଥିଲା। ତ କେଉଁଠି ନା କେଉଁଠି ମହିଳାଙ୍କର କଟା ମୁଣ୍ଡ ଏଇ ପାର୍କ ଭିତରେ ଥାଇପାରେ, ଏ ସନ୍ଦେହ ବଳବତ୍ତର ହେଇଥିଲା। କିନ୍ତୁ ଖୋଳତାଡ଼ କଲା ପରେ ମଧ୍ୟ ପୋଲିସକୁ ବିଶେଷ ସଫଳତା ମିଳିନଥିଲା। ତ ପୋଷ୍ଟର ମରାଯାଇଥିଲା, ଏପରିକି ହିନ୍ଦୀ ଭାଷାରେ ମଧ୍ୟ ପୋଷ୍ଟର ତିଆରି କରି ମରାଯାଇଥିଲା ମହିଳାଙ୍କର, ଯଦି ସେ ରାଜ୍ୟ ବାହାରର କୌଣସି ମହିଳା ହେଇଥାଇ ପାରନ୍ତି, ତାଙ୍କ ସମ୍ପର୍କରେ ସୂଚନା ଆସିବ। କମିଶନରେଟ୍ ପୋଲିସର ସବୁ ଏସିପି ମାନଙ୍କୁ, ସବୁ ସବ୍ ଇନ୍ସପେକ୍ଟରମାନଙ୍କୁ ସବୁ ଥାନାର ଆଲର୍ଟ କରାଯାଇଥିଲା ଏବଂ ପ୍ରତି ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ, ପ୍ରତି ପୋଲିସ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଫଟୋ ପଠାଯାଇଥିଲା ଯେ ଯଦି କୌଣସି ମିସିଂ ରିପୋର୍ଟ ଆସୁଛି କୌଣସି ମହିଳାଙ୍କର, ତାହେଲେ ଏହା ସହିତ ମ୍ୟାଚ୍ କରାଯିବ। ତ କିଛି ଦିନ ପୂର୍ବରୁ ପୋଲିସ ଏକଥା ମଧ୍ୟ ସ୍ପଷ୍ଟ କରିଥିଲା ଯେ 10-15ଟି ମିସିଂ ରିପୋର୍ଟ ଆସିଛି, ମ୍ୟାଚ୍ କରାଯାଇଛି, କିନ୍ତୁ କେଉଁଠି ମେଳ ଖାଇନି। ତେଣୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ଧରାଯିବ। କିନ୍ତୁ ଆଜି ଯେଉଁ ସଫଳତାର କଥା ପୋଲିସ ବଖାଣୁଛି, ନିଶ୍ଚିତ ଭାବରେ ପୋଲିସକୁ ସବୁ ଶ୍ରେୟ ଯିବ, କମିଶନରେଟ୍ ପୋଲିସକୁ, କାରଣ ପୋଲିସର ପରିବା ପଣିଆ ଉପରେ କେହି ପ୍ରଶ୍ନ ଉଠାଇ ପାରିବେନି। ତ ମୂଳ କଥା ହେଉଛି ଯେ ଧୀରିକୁଟ ବସ୍ତିରେ ମହିଳା ଜଣକ ରହୁଥିଲେ। ତାଙ୍କର ସ୍ୱାମୀ ମରିଗଲା ପରେ ଆସି ସେ ସଞ୍ଜୟ ନାମକ ଜଣେ ବ୍ୟକ୍ତିର ଘରେ ଭଡ଼ା ନେଇ ରହୁଥିଲେ ଏବଂ ତାରି ଭିତରେ ସଞ୍ଜୟ ସହିତ ତାଙ୍କର କିଛି ସମ୍ପର୍କ ବଢ଼ିଥାଇପାରେ, ପୋଲିସ ଏ କଥା ଆଶଙ୍କା କରୁଛି। କିନ୍ତୁ ସଞ୍ଜୟ ସହିତ କିଛି ଦିନ ରହିବା ପରେ ମହିଳା ଜଣକ ଆଉ ଜଣେ ଯୁବକକୁ ବାହା ହେଇଥିଲେ, ଯାହାର ନାଁ ହେଉଛି ପ୍ରୀତିରଞ୍ଜନ। କିନ୍ତୁ ପ୍ରୀତିରଞ୍ଜନ ସହିତ ମଧ୍ୟ ସେ ଦୀର୍ଘ ଦିନ ଧରି ରହିପାରିନଥିଲେ ବୈବାହିକ ବନ୍ଧନରେ। ପ୍ରୀତିରଞ୍ଜନ ସହିତ ତାଙ୍କର କୌଣସି କାରଣରୁ ମନୋମାଳିନ୍ୟ ହେଲା ପରେ ପୁଣି ଥରେ ସଞ୍ଜୟ ପାଖକୁ ଫେରି ଆସିଥିଲେ। ଜଣେ ସ୍ୱାମୀ ମରିଯାଇଥିବା ବିଧବା ମହିଳାଙ୍କୁ ସଞ୍ଜୟ ପ୍ରଥମେ ଗ୍ରହଣ କରିବା, ପୁଣି ଥରେ ସଞ୍ଜୟକୁ ଛାଡ଼ିଦେଇ ପ୍ରୀତିରଞ୍ଜନଙ୍କ ପାଖକୁ ସମ୍ପୃକ୍ତ ମହିଳା ଯିବା, ପୁଣି ପ୍ରୀତିରଞ୍ଜନକୁ ଛାଡ଼ି ପୁଣି ଥରେ ସଞ୍ଜୟଙ୍କ ପାଖକୁ ଫେରିବା, ଏସବୁ ଘଟଣାକୁ ସଞ୍ଜୟ ଭଲ ଭାବରେ ନେଇପାରିନଥିଲା ଏବଂ ସବୁବେଳେ ସଞ୍ଜୟ ମହିଳାଙ୍କ ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଥିଲା। ତ ଏମିତି ଗୋଟିଏ ଘଟଣା ଭିତରେ ସଞ୍ଜୟ ମହିଳାଙ୍କ ଭିତରେ ଯେତେବେଳେ ଉଚ୍ଚବାଚ ହେଇଛି, ଗଣ୍ଡଗୋଳ ହେଇଛି, ଝଗଡ଼ା ହେଇଛି, ମହିଳାଙ୍କର ତଣ୍ଟି ଚିପି ହତ୍ୟା କରିଛି ସଞ୍ଜୟ। ତାପରେ ନିଜର ଜଣେ ସହଯୋଗୀ ସହାୟତାରେ ତାଙ୍କୁ ନେଇଛି ଅନ୍ଧାରୁଆର ଏ ଜାଗାକୁ। ସେଠାରେ ମୁଣ୍ଡ ଆଉ ଗଣ୍ଡିକୁ ଅଲଗା କରାଯାଇଛି। ମହିଳାଙ୍କର ପରିଚୟ କେମିତି ସମସ୍ତେ ଜାଣି ନପାରିବେ, ସେଥିପାଇଁ ମୁଣ୍ଡଟିକୁ ଅଲଗା ଜାଗା ରଖାଯାଇଛି, ଗଣ୍ଡିଟିକୁ ନିକାଞ୍ଚନ ରାସ୍ତା ଦେଖି ଫିଙ୍ଗି ଦେଇ ଯାଇଥିଲା ସଞ୍ଜୟ। କିନ୍ତୁ ପୋଲିସ କବଳରୁ ବର୍ତ୍ତିବା ଏତେ ସମ୍ଭବପର ହେଇନି। ଆମେ ଯେଉଁ କଥା କହୁଥିଲୁ, ହାତରେ ଥିବା ତ୍ରିଶୂଳ ଚିହ୍ନ ଆଉ ପୋଷାକ, ଚପଲ ଏସବୁକୁ ଆଧାର କରି, ଫିଙ୍ଗର ପ୍ରିଣ୍ଟ ଏସବୁକୁ ଆଧାର କରି ପୋଲିସ ସଞ୍ଜୟ ପାଖରେ ପହଞ୍ଚି ଯାଇଛି। ଏବଂ ବଡ଼ କଥା ହେଉଛି ଯେ ସଞ୍ଜୟକୁ ଧରିବା ପରେ ଘଟଣାର ବା ସିନ୍ର ରିକ୍ରିଏସନ୍ ମଧ୍ୟ କରାଯାଇଛି। କେମିତି ହତ୍ୟା କରିଥିଲା, କେମିତି ଶବ ଫୋପାଡ଼ିଥିଲା, କେମିତି ମୁଣ୍ଡ ଗଣ୍ଡି ଅଲଗା କରାଯାଇଥିଲା ଏବଂ ମୁଣ୍ଡକୁ କେଉଁଠି ଲୁଚେଇ ରଖିଥିଲା, ଏସବୁ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯାଇଛି। ମୁଣ୍ଡଟିକୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଜବତ କରିଛି ଏବଂ ଗୋଟେ ବଡ଼ ରହସ୍ୟ ଉପରୁ ପରଦା ହଟେଇଛି ପୋଲିସ। ତେଣୁ ବର୍ତ୍ତମାନ ସମୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅନ୍ୟ ବିଶେଷଜ୍ଞମାନେ ମଧ୍ୟ କମିଶନରେଟ୍ ପୋଲିସକୁ ବିଭିନ୍ନ ଧନ୍ୟବାଦ ଦେଉଛନ୍ତି, ବାହବା ଦେଉଛନ୍ତି ଏବଂ କହିଛନ୍ତି ଯେ ଝରାଫୁଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆଯାଉ। ଯେହେତୁ ଯାଜପୁର ପୋଲିସ ବା କୁଆଖିଆ ପୋଲିସ ଝରାଫୁଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିପାରୁନି, ତେଣୁ ଘଟଣା ଯେହେତୁ ଭୁବନେଶ୍ୱରରେ ଘଟିଛି, ତେଣୁ କମିଶନରେଟ୍ ପୋଲିସକୁ ଏ ଦାୟିତ୍ୱ ଦିଆଗଲେ ମଧ୍ୟ ହୁଏତ ଝରାଫୁଲ ହତ୍ୟାକାଣ୍ଡ ଉପରୁ ଖୁବ୍ ଶୀଘ୍ର ପରଦା ହଟେଇ ପାରେ କମିଶନରେଟ୍ ପୋଲିସ। ତ ମୋଟାମୋଟି ଗୋଟିଏ କଥା ଯେ ବଡ଼ ଏକ କ୍ରାଇମ୍ ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ।
ନିହାତି ରୂପେ ସଂଗ୍ରାମ, ବଡ଼ ଗୋଟିଏ ଘଟଣାର, ଯାହା ଆମେ କହିବା କଟାମୁଣ୍ଡ ଘଟଣାର କେମିତି ପୁରା ରହସ୍ୟ ଉଠାଇ ପାରିଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ସଂଗ୍ରାମ ଯଦି ଦେଖିବେ, ପ୍ରତିଦିନ କେଉଁଠି ନା କେଉଁଠି ଏଭଳି ହତ୍ୟାକାଣ୍ଡ ଘଟଣା ଘଟୁଛି। କିନ୍ତୁ ଯେ ଲୋକ ବର୍ତ୍ତମାନ ସମୟରେ ଏତେ ହିଂସ୍ର ହୋଇପଡ଼ିଲେଣି, ପ୍ରମାଣ ନଷ୍ଟ କରିବାକୁ ଯାଇ ଜଣକ ମୃତ ଶରୀରରୁ ମଧ୍ୟ ମୁଣ୍ଡ କାଟି ଦେଉଛନ୍ତି।
ଦେଖନ୍ତୁ, ଗୋଟିଏ କଥା ବିଭିନ୍ନ ସମୟରେ କୁହାଯାଏ ଯେ ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ପୋଲିସ ପାଇଁ କିଛି ନା କିଛି ସୁରାଗ ଛାଡ଼ି ଯାଇଥାଏ। ଠିକ୍ ସେଇ କଥା ହେଇଥିଲା ଏବଂ ମହିଳାଙ୍କର ମୁଣ୍ଡଟିକୁ ଯଦିଓ କାଟି ନେଇଥିଲେ ସଞ୍ଜୟ ଓ ତାର ସହଯୋଗୀ, କିନ୍ତୁ ହାତରେ ତାଙ୍କର ରହିଥିବା ଟାଟୁ, ଆମେ ବିଭିନ୍ନ ସମୟରେ ଟାଟୁକୁ ଷ୍ଟାଇଲ ପାଇଁ ବିଭିନ୍ନ ଲୋକମାନେ ଚିତ୍ରଣ କରନ୍ତି ଏବଂ କିନ୍ତୁ ଏଇ ଟାଟୁ କୁ ଦେଖି କିଛି ଲୋକ ଚିହ୍ନଟ କରିଛନ୍ତି ମହିଳାକୁ ଆଉ ତାପରେ ସଞ୍ଜୟ ପାଖରେ ପହଞ୍ଚିବାରେ ସକ୍ଷମ ହୋଇଛି ପୋଲିସ। ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଛି, ହତ୍ୟାକାଣ୍ଡ କରିଛି, ତ ବିଭିନ୍ନ ଦଫା ତା ବିରୋଧରେ ଲାଗିଛି ଏବଂ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ତା ବିରୋଧରେ କ'ଣ ରହୁଛି ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା।
ନିହାତି ରୂପେ ପ୍ରକୃତରେ ସଞ୍ଜୟ ଉପରେ ଆଇନ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କଡ଼ା ଦଣ୍ଡ ଦିଆଯାଉଛି କି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବଡ଼ କଥା ହେଉଛି, ଯେଉଁ କଟାମୁଣ୍ଡ ଘଟଣାଟି ରହିଛି, ତା ଉପରେ ପୁରା ରହସ୍ୟ ଉପରୁ ପରଦା ହଟିପାରିଛି। କମିଶନରେଟ୍ ପୋଲିସ କେମିତି ଏହି ଘଟଣାକୁ ନେଇ ସଠିକ୍ ଦିଗରେ ଗୋଟିଏ ତଦନ୍ତ ଚଳାଇଥିଲେ, କେମିତି ହୁଏତ ସମୟ ଲାଗିଛି, କିନ୍ତୁ ପୁରା ସତ ପାଖରେ ପହଞ୍ଚି ପାରିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସଞ୍ଜୟ, ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆଜି ମଧ୍ୟ ଏହି ଘଟଣାର ସିନ୍ ରିକ୍ରିଏସନ୍ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଥିରେ ନିୟୋଜିତ ହୋଇଥିଲେ। ଡଗ୍ ସ୍କ୍ୱାଡ୍ ମଧ୍ୟ କେମିତି କଟାମୁଣ୍ଡ ଖୋଜିବା ପାଇଁ ମଧ୍ୟ ସହଯୋଗ କରୁଥିଲା। ଏସବୁ ଭିତରେ କଟାମୁଣ୍ଡ କେହି ପାଇନଥିଲେ, କିନ୍ତୁ କମିଶନରେଟ୍ ପୋଲିସ ଶେଷରେ ପହଞ୍ଚି ପାରିଥିଲା ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିବା ଏହି ମହିଳାଙ୍କ ପାଖରେ, ଅର୍ଥାତ୍ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହି ଟାଟୁ ଆଧାରରେ ତାଙ୍କ ପାଖରେ ପହଞ୍ଚି ହୋଇଥିଲା ଏବଂ ତାଙ୍କ ଯେଉଁ ବିବାହ ବିବାଦ ରହିଥିଲା, ଏ ସମସ୍ତ ଘଟଣା ପାଇଥିଲା ଏବଂ ଏହାପରେ କଟାମୁଣ୍ଡ କେଉଁଠି ଅଛି ସେଠାରେ ମଧ୍ୟ ପହଞ୍ଚି ପାରିଥିଲେ କମିଶନରେଟ୍ ପୋଲିସ।